ମହାମାରୀ ପରେ ଗୋଟେ ବଢ଼ିଆ ଇଣ୍ଡଷ୍ଟ୍ରି ପାଖରେ ଆମେ ଆସିକି ପହଞ୍ଚିଛନ୍ତି। ଆମେ ଯେଉଁ କହୁଥିଲେ PMEGP, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଏଣ୍ଟରପ୍ରେନର ଯୋଜନାରେ ଜଣେ ଭାଇ ଆମର ଏ ପ୍ରୋଜେକ୍ଟଟି ଆରମ୍ଭ କରିଛନ୍ତି। ସେ ପ୍ରୋଜେକ୍ଟଟା କେମିତି କରୁଛନ୍ତି, ଆସନ୍ତୁ ଆମେ ଶିଖିବା ଏବଂ ଆମେ ବି ନିଜେ ବାହାରକୁ ନ ଯାଇ ନିଜ ଗାଁରେ କାମ କରିବା। କିଛି କାମ କଲେ ଓଡ଼ିଶାର ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ସେଥିପାଇଁ ଆମେ ଇଏ ଭାଇଙ୍କୁ ଟିକେ ସପୋର୍ଟ କରିବା। ତାଙ୍କର ପ୍ରଡ଼କ୍ଟକୁ ଆମେ ମାର୍କେଟରେ କେମିତି ଅଧିକା ଚାଲିବ ସେ କରିବା। ଭାଇ, ନାଁ କ'ଣ? ପ୍ରସଞ୍ଜିତ ପଣ୍ଡା। ଆପଣ ଏଇ ପ୍ରୋଜେକ୍ଟ କେବେ ଆରମ୍ଭ କଲେ?
ଆମେ ଲକଡାଉନ୍ ଭିତରେ ଷ୍ଟାର୍ଟ କରିଥିଲୁ, ଅଗଷ୍ଟ 2020।
ଆଚ୍ଛା, ତାପରେ ପ୍ରଡକ୍ସନ୍ ଆରମ୍ଭ କିଛି ହେଇଛି?
ପ୍ରଡକ୍ସନ୍ ଆରମ୍ଭ ହେଇଛି ଫେବୃଆରୀ।
ଆଚ୍ଛା, ଏଇ ଯେଉଁ ପ୍ରଡ଼କ୍ଟ, କ'ଣ କ'ଣ ପ୍ରଡ଼କ୍ଟ ଆପଣ କରୁଛନ୍ତି?
ଏଥିରେ ଆଳୁ ଚିପ୍ସ ହେବ, କୁରକୁରି ହେବ, ନାସ୍ତା ହେବ, ଝୁରି ଭଜା ହେବ, ବାଦାମ ପକୋଡ଼ା ହେବ, କଡ଼କଡ଼ି ଅଛି। ତାପରେ ଆପଣଙ୍କର ଯେଉଁ ମସଲା ଆଇଟମ୍ ଉପରେ ଅଛି, ଯେଉଁ ହଳଦୀ ପାଉଡ଼ର ଅଛି, ଲଙ୍କା ପାଉଡ଼ର ଅଛି, ଜିରା ପାଉଡ଼ର, ଯେତେ ମାନେ ମସଲା ତାକୁ ଉପରେ ଅଛି, ସବୁ ମସଲା ହେବ। ୱିଥ୍ ତା ସହିତ ଗ୍ରୋସରୀ ଆଇଟମ୍ ପ୍ୟାକେଜିଂ ଅଛି। ଯେଉଁ ଡାଲି ପ୍ୟାକିଂ ହେଇକି ଯେଉଁ ମଲ୍ ହେରିକା ପ୍ୟାକେଜିଂ ଆଇଟମ୍ ବିକ୍ରି ହେଉଛି, ଡାଲି ପ୍ୟାକେଟ୍, ମଟର ପ୍ୟାକେଟ୍ ହଉ, ବେସନ ପ୍ୟାକେଟ୍ ହଉ, ସେଗୁଡ଼ା ସବୁ ସେଥିରେ।
ଏଇ ମୋତେ ଗୋଟେ ଗୋଟେ ମେସିନ୍ କହିଲେ, ଏଇଟା କି ମେସିନ୍?
ଏଟା ହେଉଛି ପଟାଟୋ ପିଲର।
ପୁରା ମେସିନ୍ଟା ଦେଖ।
ହେଉଛି ପଟାଟୋ ପିଲର। ୟାର କାମ ହେଉଛି, ଯେଉଁ ଆମର ଆଳୁ ଚିପ୍ସ ବନା ହୁଏ, ଆଳୁ ଚିପ୍ସଟା ବନେଇଲା ବେଳେ ତାର ଫାଷ୍ଟ ପ୍ରୋସେସିଂ ଆଳୁର ଚୋପା ଛଡ଼େଇବା ପାଇଁ।
ପାଖକୁ।
ଏ ମେସିନ୍ଟା ଏଟା ମାନେ ଅଟୋମେଟିକ୍। ଏ ଭିତରେ ଆଳୁ ପୁରେଇବେ, ପାଣି ଢାଳିବେ, ତାର ଅଟୋମେଟିକାଲି ଆଳୁ ଚିପ୍ସ ମାନେ ଏପଟେ ଏପଟେ ଆଳୁ ଚୋପା ଛଡ଼େଇ ବାହାରି ଆସିବ।
ଏପଟେ ଚୋପା ଛଡ଼େଇକି ବାହାରି ଆସିବ।
ସବୁ ପାଣି ହେଇକି ବାହାରିଯିବ, ଏପଟେ ପାଣି ହେଇକି ବାହାରିଯିବ।
ଏ ମେସିନ୍ ଦାମ କେତେ ପଡ଼ିଯାଉଛି?
ୟା ପାଖାପାଖି 55,000, 60,000 ଭିତରେ ରେଞ୍ଜରେ ଅଛି।
ଏଇଟା ଇଲେକ୍ଟ୍ରିକ୍ ଚାଲିବ ନା ମାନୁଆଲ?
ନା, ଇଲେକ୍ଟ୍ରିକ୍।
ହିଟର ଅଛି ୟା ଭିତରେ?
ନା, ହିଟର ନାହିଁ, ମଟର ଲାଗିଛି। ମଟର ମାନେ ବୁଲିବ। ଏଇ ଯେଉଁ ସର୍କଲଟା, ଏଇଟା ବୁଲିବ, ଏଇଟା ବୁଲିବ। ୟା ଭିତରେ ରଫ୍ ମାନେ ଲାଗିଛି।
ରଫ୍ ଅଛି, ସେ ତା ଦେହରେ ବାହାରିଯିବ ଆଉ।
ଆଜ୍ଞା।
ଆଚ୍ଛା, ଭଲ ଅଛି। ଏଇଟା କି ମେସିନ୍?
ତାପରେ ଏଇଟା ହେଉଛି ଯୋଉ ଆଳୁ ଛଡ଼େଇଲା ପରେ ଯୋଉ ଚିପ୍ସ ବନିବ, ଏଥିରେ ଆମେ ପକେଇଲେ ଚିପ୍ସ ହେଇକି ବାହାରିବ। ଏଇ ଯେ କଟିଂ ହେବ ଏଇଭଳିଆ ଚିପ୍ସ, ମାନେ ଆପଣ ଲେସ୍ ଟାଇପ୍ର ହେବ, ଚିପ୍ସ ହେବ। ତାପରେ ଭୁଜିଆ ଟାଇପ୍ର ଏଇଟା କଟିଂ ହେଇକି ତିନି ପ୍ରକାର ତାର ଡାଇଜ୍ ଅଛି ଅଲଗା ଅଲଗା, ତାପରେ ତ ଚିପ୍ସ ହେଇକି ବାହାରିବ ଏଇଟା। ତ ଏଟା ହେଉଛି ଆମର ଯେଉଁ ନମକିନ୍ ପାଇଁ, ଯେଉଁ ଚାନାଚୁର ଆଇଟମ୍ ପ୍ୟାକିଂ ପାଇଁ ମଧ୍ୟ ବନେଇବା ପାଇଁ ତାର ଗୋଳେଇବା, ବେସନ ଗୋଳା ହେବ ଏଥିରେ। ବେସନ ଯେଉଁ ଗୋଳେଇକି ତାପରେ ଆମର ଯେଉଁ ମାନେ ଝୁରି ଭଜା ହଉ କିମ୍ବା ବାଦାମ ପକୋଡ଼ା ହଉ, ବେସନଟା ଗୋଳେଇବା ପାଇଁ ଏଟା ହେଉଛି ଗୋଳେଇବା ମେସିନ୍। ଏଟା ମିକ୍ସିଂ ହେବ ଅଟା। ଏଟା ହେଉଛି ଡ୍ରାୟର, ମାନେ ୱିଥ୍ ଦୁଇଟା କାମ ୟାର। ଏକ ତ ଫ୍ରାଏ, ଯେଉଁ ଆଳୁ ଚିପ୍ସ, ପଟାଟୋ ଚିପ୍ସ ଛାଣି କଟିଂ ହେଲା ପରେ ଏଥିରେ ପକେଇକି ଆଳୁରୁ ପାଣି ଶୁଖେଇବା ପାଇଁ।
ଏଇଟା ଆଳୁରୁ ପାଣି ଶୁଖା
ଆଳୁ ପାଣି ଶୁଖାବ। ୱିଥ୍ ୟାର ହେଉଛି ଫ୍ରାଏ କରି ସାରିଲା ପରେ, ଯେଉଁ ଛାଣି ସାରିଲା ପରେ ତାପରେ ଯେ ତେଲଟା ବି ଏକ୍ସଟ୍ରା ତେଲଟା ଯେ ରହିଯାଇଥାଏ, ତାକୁ ବି ଶୁଖେଇବା ପାଇଁ ଏଟା।
ତେଲଟା ବାହାରିକି ତଳୁ ଗଡ଼ି ଗଡ଼ିଯିବ।
ତେଲଟା ଏପଟେ ଦେଇ ବାହାରି ଆସିବ। ଏଇଟା ଡ୍ରାଏଟା, ଏଇଟା ବୁଲିବ। ଏଇଟା ବହୁତ ସ୍ପିଡ଼ରେ ବୁଲିଲା ପରେ ଏଟା ଯେଉଁ ଜିନିଷଟା ବୁଲେଇଲା ପରେ ଛାଣି ଟାଣି ଆଣିବ ତା ବାହାରେ।
ଶୁଖେଇ ଦବ। ଟାଣି ଆଣିବ ତେଲଟା।
ଏଟା ଅଟୋମେଟିକାଲି ବାହାରି ଯାଇଥିବ।
ଆଚ୍ଛା, ୟା ଦ୍ୱାରା ଯେଉଁ ପଟାଟୋ ଚିପ୍ସଟା ଆମେ ଗୋଟେ ମାନେ ଯେଉଁ ଯେମିତି ତେଲ ନ ପଡ଼ିଲା ଭଳିଆ ଲାଗେ, ସେଇଭଳିଆ ହେଇଯିବ।
ଏଇଟା ତେଲ ମାନେ ବାହାରି ଆସିବ। ଏକ୍ସଟ୍ରା ତେଲ।
ଏଇଟା କ'ଣ?
ଏଟା ହେଉଛି ମିକ୍ସଚର ମେସିନ୍। ମିକ୍ସଚର ମେସିନ୍ ଏଥିରେ ଅଛି 11 ପ୍ରକାର ଡାଇ ଅଛି, ଯେଉଁ ଆପଣ ଗାଣ୍ଠିଆ, ଝୁରି ଭଜା, ତାପରେ ହେଉଛି ଆପଣ ପାମ୍ପଡ଼ି, ଏଗୁଡ଼ା ସବୁ ଏଥିରେ ବନା ହେବ। ଏଥିରେ ତାର ଅଲଗା ଅଲଗା ସବୁ ଡାଇଜ୍ ଅଛି। ଡାଇଜ୍ ସବୁ ଲଗେଇବେ।
ଏଇ ଡାଇସଟା କୋଉଠି ଦିଆହବ? ଓ ହୋ, ଆଚ୍ଛା, ଏ ଜାଲି ଅନୁସାରେ ଛୋଟରୁ ବଡ଼ ବାହାରିବ ଆଉ।
ଆଜ୍ଞା।
ଏଇଟା ଆଜ୍ଞା ଦେଖନ୍ତୁ।
ଏଟା ବଡ଼ ସେଉ।
ଏଇଟା ବଡ଼ ଜାଲି ଏଇଟା।
ଏଟା ହେଲା ଗାଣ୍ଠିଆର ବଡ଼ଟା।
ଏଇଟା ଏମିତି ଦେଖନ୍ତୁ, ଏଇଟା ହେଉଛି ଗାଣ୍ଠିଆର ହେଉଛି ଏଇଟା ଜାଲି। ଆଚ୍ଛା।
ଏଟା ହେଉଛି ପାମ୍ପଡ଼ି ଜାଲି।
ପାମ୍ପୁଡ଼ି।
ହଁ, ଯୋଉ ପାମ୍ପଡ଼ ଟାଇପ୍ର ପଡ଼େ।
ହଁ, ଛୋଟ ଛୋଟ ଯୋଉ।
ଏଟା ସେଇଟା।
ଏଇଟା ପାମ୍ପୁଡ଼ିର।
ଏଟା ହେଉଛି ସେଉ।
ଏଇଟା ସେ ଛୋଟିଆ ଛୋଟିଆ କଣା ଅଛି, ଏଥିରେ ସେଉ ହୁଏ।
ମୋଟା ସେଉ ତାର ସେ ମୋଟା।
ଏଇଟା ତାଠୁ ଆଉ ଟିକେ ମୋଟା ସେଉ। ଏଇଟା ସବୁ ଡାୟା। ଏଇ ଡାୟା ଗୁଡ଼ାକ ଏଇଠି ଲଗେଇକି ବିଭିନ୍ନ ପ୍ରକାର ଆଇଟମ୍ ଏ ଭାଇ ଆମର।
ଏଇଟା ତାର ଡାଇ ଅଛି ଏଥିର।
ଆପଣ ଦେଖିବା କେମିତି ଡାଇ ଫିଟିଂ ହୁଏ। ଏଇଟା ୟା ଦେହରେ ଫିଟିଂ ହେଇକି ଏଇଠି ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ସେଠି ନଟ୍ ବୋଲ୍ଟ ଆଣ୍ଟି ଦେଲେ। ନଟ୍ ଆଣ୍ଟି ସାରିଲା ପରେ ତାପରେ ସେ ଆଚ୍ଛା, ଏଇଟା ହଁ ଠିକ୍ ଅଛି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏଇଟା ଅଛି। ଏଇଟା ହେଲା। ଆଚ୍ଛା, ଏଠି ପଶିବ କୋଉ ପଟେ?
ଏପଟେ ଆମର ଯୋଉ ବେସନ, ଯୋଉ ସେଥିପାଇଁ ସେଥିରେ ବେସନ ଯୋଉ ଗୋଳା ହବ, ସେ ବେସନ ଗୋଳା ଆଣିକି ଏଥିରେ ଟାଣି ଏଥିରେ ପୁରେଇଲେ।
ତାପରେ ଏଇଟା ଅଛି ଯେଉଁ ଫରୱାର୍ଡ଼ ବ୍ୟାକୱାର୍ଡ଼ର ବୁଲେଇଲେ ଏଇଟା ଏ ଫ୍ୟାନ୍ଟା।
ଏମିତି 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 clock wise, anti clock wise ହେବ।
ହଁ, ଏ ବୁଲିକି ବୁଲିବ। ଏଇ ଯେ ଫ୍ୟାନ୍ଟା ଅଛି, ଫ୍ୟାନ୍ଟା ବୁଲିଲା ପରେ ପ୍ରେସର ମାନେ ଏପଟରୁ ସେ ଯେଉଁ
ମେସିନ୍ଟା କୋଉଠି ଅଛି? ୟା ଭିତରେ ମେସିନ୍ଟା, ପ୍ଲଗ୍ଟା ଯୋଉ ଦିଆ ଭିତରେ।
ହଁ, ଏଇ ପ୍ଲଗ୍ଟା ଅଛି ତ ଏଠି ମଟର ଲାଗିଛି ଏଠି।
ସେଠି ମଟରଟା।
ଏଠି ମଟରଟା ଅଛି।
ଏ ମଟରଟା କେତେ ଏଚପିର?
ଏଟା ଅଛି 0.75।
1 HP। ହେଁ?
0.75।
ନା, ଏଇଟା 1 HP ହବ, ବଡ଼ ମେସିନ୍ଟେ। ଏଇଟା ଦେଖ, ତା ମଟର ଲାଗିଛି, ଏଇ ମଟରଟା ବୁଲଉଛି।
1 H 1।
1 HP ବା ବଡ଼ଟା।
0.7।
1 HP ମଟରରେ ଏଇଟା ଗାଣ୍ଠିଆ ଭଜା, ଝୁରି ଭଜା, ଯେତେ ପ୍ରକାର ଚନାଚୁର ଯେଉଁ ବାହାରୁଛି, ତାର ଯେଉଁ ଡାୟା ଲଗେଇ ଦେଇ ସାରିଲା ପରେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲିକି ବାହାର କରିବ। ମେଟେରିଆଲ ବହୁତ ସ୍ପିଡ଼ରେ ୟା ସହିତ କନେକ୍ସନ୍ ହେଇଯିବ ପୁରା। ସ୍ପିଡ଼ରେ ଆସିବ।
ତାର ସେଠୁ ବେସନ ଆସିବ। ବେସନ ଗୋଳା ଗୋଳା ଆସିବ, ଏଥିରେ ଖାଲି ପକେଇଦେବେ।
ପକେଇବ, ଧର ମାନୁଆଲି ପକେଇବ କି?
ହଁ, ଏଟା ମାନୁଆଲ, ସେଠୁ ଗୋଳା ଆସିବ, ଏଠି ଖାଲି।
ତାହେଲେ ସେ ଚାଲୁଥିବ, ଆପଣ ମାନୁଆଲି ପକଉଥିବେ।
ଏଟା ହେଉଛି ଫ୍ରାଏ।
ଏଇଟା
ସେଇଟା ୟାରି ଉପରେ ରଖିଲେ ଏଇଠି ତାର ଛଣା ହବ।
ଏଇଟା ଆସିକି ୟାରି ଉପରେ ପଡ଼ିଗଲା।
ଏଇଟା ଏଇଠି ସେଟିଂ ହେଇକି ବସିଗଲା।
ଏଇ ସେଟିଂ ବସିଗଲା ପରେ ୟା ଉପରେ ପଡ଼ିଲା, ପଡ଼ିଲା ପରେ ଏଇଟା ଟେକିବ।
ଇଏ ଛଣା ହବ, ଏଥିରେ ତେଲ ଫୁଲ ରହିବ ପୁରା ଏଥିରେ।
ଏଇଟା ଫୁଲ ତେଲ ରହିଲା, ୟା ତଳେ ହିଟର ଅଛି।
ହଁ।
ଏଇ ମେସିନଟା ନାଁ କ'ଣ?
ଏଇଟା ହେଉଛି fryer, electric.
Fryer, electric fryer. ଏଇଠି ଦେଖ, ପ୍ଲଗ୍ ଅଛି, ଦେଖେଇଦିଅ ପ୍ଲଗ୍। ଏଇଠି ପ୍ଲଗ୍ ଅଛି, ଏଇଠି ପ୍ଲଗ୍ ଦେଲ। ଏଇଠି ଇଲେକ୍ଟ୍ରିକ୍ ଫ୍ରାୟର ମେସିନ୍ ଅଛି। ମିନିମମ୍ 2000 କିଲୋମିଟର କିଲୋୱାଟ୍ର ଏଇଟା ଚାଲୁଥିବ। ତାକୁ ଏଇଟା ଗୋଟେ ଜାଲି ଅଛି, ଏଇ ଜାଲି ଉପରେ ଯେଉଁ ଜିନିଷ ଗୁଡ଼ା ତା ସହିତ ମିଶିଗଲା ତେଲ, ତା ଛଣା ହେଇଗଲା, ତାପରେ ଟେକିଦିଅ।
ଏଇଟା ଯୋଉ
ଏଇଟା ଟେକିଦେଲା ପରେ ସେ ଆପେ ତଳକୁ ପଡ଼ିଯିବ। ଦେଖ, ସେପଟକୁ ଯାଅ।
ଛାଙ୍କଣା, ଗୋଟେ ଛାଙ୍କଣା ଭଳିଆଟା ମାନେ।
ଏଗୁଡ଼ା ଛାଙ୍କଣା ଭଳିଆ ହେଇକି ଏଇପଟେ ଗୋଟେ ଜାଗା ରଖା ହବ, ଯେଉଁ ଜାଗାରେ ସେଇଟା ଢାଳି ହେଇଯିବ। ଯେଉଁ ଢାଳି ହେଇଯିବ, ଢାଳି ହେଇସାରିଲା ପରେ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ପ୍ୟାକିଂ ପୋଜିସନକୁ ଯିବ। ଯେଉଁ ପ୍ୟାକିଂ ହବ, ପ୍ୟାକିଂ, ଏଇଟା ହେଉଛି ପ୍ୟାକିଂ ମେସିନ୍। ଏଇଟା କି ମେସିନ୍?
ଏଇଟା ଯେଉଁ ୱେଟ୍ ଫିର, ଏଇଟା ଯେଉଁ ୱେଟ୍ ହେବ ଅଟୋମେଟିକ୍, ମାନେ ୱେଟ୍ କରାହବ, ଯେଉଁ ମାନୁଆଲି ୱେଟ୍ କରାହବ। ସେଥିରେ ୱେଟ୍ ମେସିନ୍ ଅଛି ଯେ 25 ଗ୍ରାମ ସେଟ୍ କଲେ ସେଟା 25 ଗ୍ରାମ ହେଇକି ଏପଟେ ୱେଟ୍ ହେଇକି ବାହାରି ଆସିବ। ଏଟା ଏଥିରେ ପୁଣି ସେଟିଂ।
ଏଇଟା ଇଏ ୟା ସହିତ କନେକ୍ସନ୍ ହବ।
ହଁ, ଇଏ ଦୁଇଟା।
ଇଏ ୱାଇଟ୍ ହେଇକି ପଡ଼ି ସାରିଲା ପରେ ୟା ଦେହରେ ଆସିକି ଇଏ ପ୍ୟାକିଂ କରିକି ବାହାର କରିଦେବ।
ପ୍ୟାକିଂ କରିକି ବାହାର।
ଏଇଟା କେମିତି ଚାଲିବ ଯାଇ ଦେଖିବ, ଲାଇନ୍ ଅଛି?
ନା, ଲାଇନ୍ ତ ସାର୍ ଏଥିରେ ନାହିଁ, ଇଏ ନାହିଁ ଯେ କରେଣ୍ଟ ଲଗା ହେଇନି। ଏଇଟା ହେଉଛି ସାର୍ ମିକ୍ସିଂ ମେସିନ୍, ଯେଉଁ ମିକ୍ସଚର ଏଇଟା ଛଣା ହେଲା ପରେ
ଏଇଟା ବୁଲା। ଏଇଟା ବୁଲିବ, ଏଇଟା ମିକ୍ସଚର ଛଣା ହବ।
ଏଇଟା ଥ୍ରୀ ଏଇଟା ଥ୍ରୀ ଫେଜ୍ ମେସିନ୍, ମସଲା କଟିଂ।
ଏଇଟା କ'ଣ ହବ?
ଏଇଟା ହେଉଛି ମସଲା କଟିଂଟା। ଯେଉଁ ମିକ୍ସଚରଟା ଛଣା ହେଲା ପରେ ତା ମସଲା ଗୋଟେ ମିକ୍ସ ହୁଏ, ଯେଉଁ ଲଙ୍କା ପାଉଡରଟେ ମିଶିବ, ଅଳେଇଚ ମିଶିବ, ଗୁଜୁରାତି ମିଶିବ, ଏଗୁଡ଼ା ସବୁ ଏଇଥିରେ।
ବିଭିନ୍ନ ପ୍ରକାର ଯେଉଁ ମିକ୍ସଚର ଆସେ ବିଭିନ୍ନ କ୍ୱାଲିଟିର, ସେ କ୍ୱାଲିଟି ମିକ୍ସଚରଟାକୁ ୟା ଦେହରେ କ୍ୱାଲିଟେଟିଭ୍ କରିବା ପାଇଁ କିଛି ଇନଗ୍ରେଡ଼ିଏଣ୍ଟସ୍ ମିଶାଯାଏ, ଯଦ୍ୱାରା ମସଲା ଜାତୀୟ ଜିନିଷ। ତାକୁ ଏଇଟା ୟା ଦେହରେ ମାନେ ତାକୁ ଡ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଟାଇପ୍ର ଇଏ କରିକି ଯେମିତି ମିକ୍ସିଂ ହେଇପାରିବ, ତାକୁ ଆଣିକି ୟା ଦେହରେ ଢାଳିଲେ ଇଏ ବୁଲିଲେ ସବୁଗୁଡ଼ାକ ମିକ୍ସ କରିକି ତାପରେ ଛାଡ଼ିଦେବ। ତାପରେ ତ ଯାଇକି ପ୍ୟାକିଂ ହେବ।
ହଁ, ତାପରେ ପ୍ୟାକିଂ ହେବ।
ୟା ପରେ ପ୍ୟାକିଂ ହେବ। ତ ସେଠୁ ବାହାରିଲା ପରେ ପ୍ୟାକିଂ ହେବନି, ଏଠୁ ସରିଲା ପରେ ସେଠିକି ଯିବ। ସେଠି ଯେଉଁ ଯିବ ସେଟା କେମିତି ଅଳ୍ପ ଅଳ୍ପ ନେଇକି ପୁରେଇବ?
ହଁ, ଅଳ୍ପ ଅଳ୍ପ ଆସେ। ଏଇ ଯେଉଁ ତାର ଯେଉଁ ୱେଟ୍ ମେସିନ୍ ଅଛି ଏଠି ୱେଟ୍।
ଏଇଟା ଟିକେ ଦେଖେଇଦେବେ।
ଏଇଟା ୱେଟ୍ ପକେଇବେ, ତାପରେ ୱେଟ୍ ହେଇକି ବାହାରି ଆସିବ।
Intelligent weighing machine.
ତାପରେ ଏଇଥିଲା ଏଥିରେ ପ୍ୟାକିଂ ହେବ।
ଆଚ୍ଛା, ଭେରି ଗୁଡ୍। ଆଉ ଏଇଟା କ'ଣ ଆରମ୍ଭ କଲେ ଆପଣ? କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିଲା, କେତେ ଦିନ ଲାଗିଲା?
ଡକ୍ୟୁମେଣ୍ଟସ୍ ବନେଇବା ପାଇଁ ଲାଗିଲା ଆମକୁ ଫୁଡ୍ ଏକରୁ, ଯେହେତୁ ଆମେ ଏଇଟା ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛେ, ସେଥିପାଇଁ ଆମକୁ ଫୁଡ୍ ଲାଇସେନ୍ସ ନେବାକୁ ପଡ଼ିଲା, FSSAI registration କରିବାକୁ ପଡ଼ିଲା ଲାଇସେନ୍ସ ନେବା ପାଇଁ। ପ୍ଲସ୍ MSME ଆମେ କାଢ଼ିଲୁ, ଯେଉଁ MSME ଗୋଟେ ଲୋନ୍।
ଉଦ୍ୟମ registration।
ଆଜ୍ଞା, MSME registration କାଢ଼ିଲୁ, BIN କାଢ଼ିଲୁ DIC ଅଫିସରୁ EIN।
ସେଟା IN number.
ତ ତାପରେ ଆମେ ଯେଉଁ GST number କାଢ଼ିଲୁ, ଯେହେତୁ ଗୋଟେ ଆମେ ବଡ଼ ୟୁନିଟ୍ ଗୋଟେ ଷ୍ଟାର୍ଟ କରୁଛୁ ମ୍ୟାନୁଫ୍ୟାକ୍ଚରିଂର, ତା ପାଇଁ ଆମେ GST ବି ନେଲୁ, ଯେହେତୁ ଗଭର୍ଣ୍ଣମେଣ୍ଟର ତ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ଯାହା ହେଲେ ବି, ସେଥିପାଇଁ GST ବି ନେଇଛୁ। ତ ପ୍ରପରଲି ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଟ୍ରେଡ଼ମାର୍କ ପାଇଁ ଆମେ ଯେଉଁ ଆମର ଯେଉଁ ନିଜ ଯେଉଁ ଟ୍ରେଡ଼ମାର୍କ ହେବ, ଆମେ ଗୋଟେ ନିଜ ବ୍ରାଣ୍ଡଟେ ଗୋଟେ ବନେଇବୁ, ତ ସେଥିପାଇଁ ଆମେ ଟ୍ରେଡ଼ମାର୍କ ବି ରେଜିଷ୍ଟ୍ରେସନ୍ ଆମେ ମାନେ ଡକୁମେଣ୍ଟ ଅଲରେଡ଼ି ଦିଆସରିଛି, ତାର ମାନେ ରେଜିଷ୍ଟ୍ରେସନ୍ ହେଇଯିବ, ତାର ଚାଲିଛି, ମାନେ କେଉଁ ନାଁରେ ରଖିବୁ, ଯେମିତି ଇଏ ଅନ୍ୟ କମ୍ପାନୀ ମାନେ
ପେଟେଣ୍ଟ ରଖିବ, ଟ୍ରେଡ଼ମାର୍କ ସେଟା।
ଟ୍ରେଡ଼ମାର୍କ ରହିବ ଆମର।
ଏଇ ଟ୍ରେଡର ମାଲିକ ହେଉଛନ୍ତି ଆପଣ, ଏହାର ଗୋଟେ ପେଟେଣ୍ଟ।
ନିଜର ଗୋଟେ ବ୍ରାଣ୍ଡଟେ ଗୋଟେ ବନିବ, ତ ସେଥିପାଇଁ।
ତ ଗୋଟେ ବଡ଼ ଲକ୍ଷ୍ୟ ନେଇକି ଆପଣ ଏଟା ଆରମ୍ଭ କରିଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ମାର୍କେଟ ପୋଜିସନ କେମିତି ଲାଗୁଛି?
ମାର୍କେଟ ସାର୍, ଫୁଡ୍ ଯେହେତୁ ଏଇଟା ଗୋଟେ ଫୁଡ୍ ଆଇଟମ୍, ଗୋଟିଏ ଜିନିଷ, ଗୋଟେ ହେଉଛି ଫୁଡ୍ସ ଆଉ ଗୋଟେ ହେଉଛି ଗାର୍ମେଣ୍ଟସ୍। ଯେଉଁ ପିନ୍ଧିବା ଆଉ ଖାଇବାଟା ମୌଳିକ ଆବଶ୍ୟକତା ଲୋକଙ୍କର, ତ ସେଥିପାଇଁ ଖାଇବା ଜିନିଷଟା କେବେ ବି ମାନେ ଡିମେରିଟ୍ସ ନାହିଁ ଏଥିରେ। ଲୋକ ଯାହା ବି ହେଲେ ଖାଇବେ। ଆଉ ମାର୍କେଟର ଯେଉଁ ଟିଫିନଟେ କରିବେ, ବର୍ତ୍ତମାନ ଲୋକ ମାନେ 5 ଟଙ୍କା 10 ଟଙ୍କାର ଟିଫିନ୍ କରିଦେଉଛନ୍ତି, ଚା ଖାଇ ଦେଉଛନ୍ତି, ଟିଫିନଟେ କରିଦେଉଛନ୍ତି, ଚାଲି ଯାଉଛନ୍ତି କାମକୁ। ତ ସେଇଟା ହେଉଛି ଯେହେତୁ ଆମର ଯେଉଁ ସ୍ନାକ୍ସ ଫୁଡ୍ ଜିନିଷଟା, ସେଟା ମାନେ ନିହାତି ଡିମାଣ୍ଡେବୁଲ୍ ରହିଛି ବର୍ତ୍ତମାନ ମାର୍କେଟରେ। କିନ୍ତୁ ଆମେ କେବଳ ଡିଜାଇନ୍ ଜରି ପାଇଁ ଟିକେ ଖାଲି ଇଏ ଅଛି।
ନହେଲେ ସେଇଟା ମାନେ ଡିମାଣ୍ଡ, ବଢ଼ିଆ ଡିମାଣ୍ଡ ଅଛି ମାର୍କେଟ ଉପରେ ବର୍ତ୍ତମାନ ଯେଉଁ ଖାଇବା ଜିନିଷ।
ତ ଆପଣ ଭାବୁଛନ୍ତି କି ଯଦି ଗୋଟେ ଟ୍ରିପ୍ ମାଲ ଆପଣ ଗୋଟେ ପିକଅପ୍ ଭ୍ୟାନ୍ରେ ପ୍ରଡକ୍ସନ୍ କରିକି ବାହାର କରିଦେଲେ, ମୁଁ ରିଟେଲ୍ ପ୍ରାଇସ୍ କଥା କହୁନି, ଜଣେ ଡିଷ୍ଟ୍ରିବ୍ୟୁଟରକୁ ଯଦି ଗୋଟେ ଟ୍ରିପ୍ ଆପଣ ବିକୁଛନ୍ତି, କେତେ ଦିନ ସେଇ ପ୍ରଡକ୍ସନ୍ କରିବା ପାଇଁ କେତେ ଦିନ ଲାଗୁଛି?
ଆମର ଯେଉଁ ୟୁନିଟ୍ ଅଛି, ସେଟା ହେଉଛି ଆମର ମାନେ ପର 24 ଆୱାର୍ସ 48 ଆୱାର ଭିତରେ ଆମର ଯେଉଁ ପ୍ରଡକ୍ସନ୍ ବାହାରି ଆସିବ।
କେତେ?
ଯେଉଁ ଗୋଟେ ପିକଅପ୍ ଯେଉଁ
24 ଘଣ୍ଟା ଭିତରେ, ମାନେ ଗୋଟେ ଦିନରେ ଗୋଟେ ପିକଅପ୍ ଭ୍ୟାନ୍ ପ୍ରଡକ୍ସନ୍ ବାହାରି ଆସିବ?
ଆଜ୍ଞା। ଯଦି ମେନ୍ ପାୱାର 6ରୁ 7 ଜଣ ମେନ୍ ପାୱାର।
ତ ମ୍ୟାନ୍ ପାୱାର କେତେ ଲାଗିବ? 7 ଜଣ ମ୍ୟାନ୍ ପାୱାର ଲାଗିବ। ଆଚ୍ଛା, ତା ଦେହରେ ର ମେଟେରିଆଲ?
ଟୋଟାଲ ଫାଷ୍ଟ ପୁରା ଫାଷ୍ଟ ପ୍ରୋସେସିଂରୁ ପୁରା ପ୍ୟାକେଜିଂ ପର୍ଯ୍ୟନ୍ତ ଆମେ 24 ଆୱାର୍ସର ପୁରା ଯଦି ପ୍ରଡକ୍ସନ୍ କରିବୁ ତିନିଟା ସିଫ୍ଟ ୱାଇଜ୍।
ଗୋଟେ ଟନ୍ ପାଖାପାଖି ର ମେଟେରିଆଲ ଲାଗିବ।
ଆଜ୍ଞା, ଯାହା ଲାଗିଲେ ଆମର ଗୋଟେ ଗାଡ଼ିର ମେଟେରିଆଲ ବାହାରି ଆସିବ ପୁରା, ମାନେ ମ୍ୟାନୁଫ୍ୟାକ୍ଚରିଂ ହେଇଯିବ।
ଏଇଟା ଖରା ଦିନ ଅଛି, ଧର ବର୍ଷା ଦିନ ହବ, ତା ପାଇଁ କିଛି ଆପଣଙ୍କୁ ଇଫେକ୍ଟ ପଡ଼ିବ କି?
ନାଇଁ, ବର୍ଷା ଦିନ ପାଇଁ କିଛି ନାହିଁ, କାହିଁକି ଯେହେତୁ ଆମର ଯେଉଁ ଲାମିନେଟେଡ୍ ଜରିର ଆମେ ପ୍ଲାନିଂ ରଖିଛୁ ପ୍ୟାକେଜିଂ ପାଇଁ, ୱିଥ୍ ନାଇଟ୍ରୋଜେନ୍ ରହିବ, ନାଇଟ୍ରୋଜେନ୍ ଗ୍ୟାସଟା ଆମର ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ ତାର ପ୍ୟାକେଜିଂ ହେଇଥିଲା। ତ ସେଥିରେ ବର୍ଷା ଦିନରେ ବି କିଛି ଇଫେକ୍ଟ ପଡ଼ିବନି। ତାପରେ ଆମର ତ ଚାଳ ଘର ଆଜବେଷ୍ଟର ପଡ଼ିଛି, ସେଥିରେ କିଛି ବି ମାନେ ସାଇଡ୍ ଇଫେକ୍ଟ, ବର୍ଷା ଦିନେ କିଛି ବି ଇଫେକ୍ଟ ସେ ଉପରେ ପଡ଼ିବ ନାହିଁ।
ଭଲ ଭେଣ୍ଟିଲେସନ୍ ଅଛି। ଏଇଟା କେତେ ସ୍କୋୟାର ଫୁଟ ହେଇଛି?
ଏଟା ସାର୍ ଅଛି 1250 ସ୍କୋୟାର ଫୁଟର ଅଛି।
ବହୁତ ବଢ଼ିଆ ହେଇଛି, ଭଲ ଜାଗାରେ ହେଇଛି। ସମୁଦ୍ର ଏଠୁ 5 କିଲୋମିଟର ଦୂର ହେବ, ଭଲ ପବନ ଆସୁଛି। ଏଇ ଗୋଟେ ଧାମରା ଏରିଆ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଏବଂ ଚାନ୍ଦବାଲି ବ୍ଲକର ମିଡିଲ୍ ପଏଣ୍ଟରେ ଏଇଟା। ତେଣୁ ଆମେ ୟାର କମ୍ୟୁନିକେସନ୍ ଚାନ୍ଦବାଲି ଏବଂ ବାସୁଦେବପୁରକୁ ଅଛି। ଆମେ ଯଦି ଆସିବା ଚାନ୍ଦବାଲି ଦେଇକି, ତାହେଲେ ପୋଲ ପାରି ହେଇକି ଆମେ ଏପଟେ କଇତକୋଲା ପାଖରେ ପହଞ୍ଚିକି ଆଙ୍କ ଫ୍ୟାକ୍ଟ୍ରି ପାଖରେ ପହଞ୍ଚି ପାରିବା। ଏବଂ ଯଦି ଆମେ ଜାମଝାଡ଼ରୁ ଆସୁଛନ୍ତି, ଏଇଠୁ ମାତ୍ର 75 କିଲୋମିଟରରେ ଏଇଠି ଆମେ ପହଞ୍ଚି ପାରିବା। 70 କିଲୋମିଟର ଏଠି ପଡ଼ିବ। ଏଇଟା ଏଇ ଭିଲେଜର ନାଁ ହେଉଛି ଆମର କିଶୋର ପ୍ରସାଦ ଗାଁ ଆଉ କଇତକୋଲା ପଞ୍ଚାୟତ, ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ରୁଟ୍ ଦେଇକି ଆସିବା ପାଇଁ ପଡ଼ିବ।
କିଶୋର ପ୍ରସାଦ।
ଇଏ ହେଉଛି ଫ୍ୟାକ୍ଟ୍ରିର ଲୋକେସନ୍। ତେଣୁ ଆପଣମାନେ ଯଦି କେହି ସହୃଦୟ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାଙ୍କର ଡେସ୍କ୍ରିପସନ୍ରେ ମୁଁ ତାଙ୍କ ଫୋନ୍ ନମ୍ବର ଦେଇଦେବି। ଆପଣ ଯଦି ଡିଷ୍ଟ୍ରିବ୍ୟୁସନ୍ ରେଟ୍ ତାଙ୍କୁ ଡାଇରେକ୍ଟ ଫୋନ୍ରେ ପଚାରିବେ। ଏଇଟା ବେପାର କଥା ମୁଁ ଭିଡ଼ିଓରେ କହିବାକୁ ଚାହୁଁନି। ପଚାରିକି ତାଙ୍କ ସହିତ ଅର୍ଡ଼ର ନେବେ। ଏ ଭାଇଟାକୁ ସହଯୋଗ କରିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।